ସ୍କୁଲ ବସ୍ ପାଇଁ ଆସିଛି ଗାଇଡ଼ଲାଇନ। ଗାଡ଼ିରେ ଫାଷ୍ଟଏଡ୍ ବାଧ୍ୟତାମୂଳକ। ହଁ ଦର୍ଶକ ବନ୍ଧୁ, ସ୍କୁଲ ବସ୍ ପାଇଁ ଏବେ ବଡ଼ ଗାଇଡ଼ଲାଇନ ଆସିଛି। ହଁ, ଏମିତି ଏକ ନୂଆ ଗାଇଡ଼ଲାଇନ ଆଣିଛି ସଡ଼କ ଓ ପରିବହନ ବିଭାଗ। ବସ୍ ଆଗ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ ନିହାତି ବାଧ୍ୟତାମୂଳକ। ହଁ ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗର ଯେଉଁ ସ୍କୁଲ ବସ୍ ଯାଉଛି ଅବା ଯେଉଁ ରଙ୍ଗର ହେଉ, ସେ ସ୍କୁଲ ବସ୍ ବୋଲି ଆଗରେ ଆଉ ପଛରେ ବାଧ୍ୟତାମୂଳକ ଲେଖା ରହିବ। ଏମିତି କିଛି ନୂଆ ନିୟମ ଆଣିଛନ୍ତି ସଡ଼କ ଓ ପରିବହନ ବିଭାଗ। ଏଥିସହ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ମଧ୍ୟ ରହିବା ବାଧ୍ୟତାମୂଳକ। ସେହିପରି ଝରକା ଗୁଡ଼ିକୁ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। ବସ୍ଟି 50 କିଲୋମିଟରରୁ ଅଧିକ ବେଗରେ ଗଡ଼ିପାରିବ ନାହିଁ। ବସ୍ରେ ସ୍କୁଲର ନାମ ଏବଂ ନମ୍ବର ରହିବା ବାଧ୍ୟତାମୂଳକ। ଗାଡ଼ି ଚଲାଇବା ବେଳେ ବସ୍ର ଡୋର୍ଟି ଭଲ ଭାବରେ ଲକ୍ ହେବା ବି ଆବଶ୍ୟକ। ଗାଡ଼ି ଚଳାଉଥିବା ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ ରଖିବା ଜରୁରୀ। 5 ବର୍ଷ ଭାରିଯାନ ଚଳାଇବା ନେଇ ଅଭିଜ୍ଞତା ରହିଥିବା ନିହାତି ଦରକାର ଡ୍ରାଇଭରର। ସ୍କୁଲ ବସ୍ରେ କଣ୍ଡକ୍ଟର ଏବଂ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ଏହା ବ୍ୟତୀତ ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇଟି ସିଟ୍ ମଧ୍ୟରେ ସ୍ପେସ୍ ରହିବା ଦରକାର। ଆଉ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଏବଂ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ନିର୍ଦ୍ଦେଶନାମାରେ ରହିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖବର ଆସିଛି ସ୍କୁଲ ବସ୍କୁ ନେଇ। ସ୍କୁଲ ବସ୍ରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଅବା ସ୍କୁଲ ବସ୍ ଯେଉଁ ସ୍କୁଲର ଚାଲୁଛି ଅବା ସ୍କୁଲ ବସ୍ର ଡ୍ରାଇଭର କଣ୍ଡକ୍ଟରଙ୍କ କଥା କୁହନ୍ତୁ ଅବା ସ୍କୁଲ ବସ୍ ଉପରେ ଯେଉଁମାନେ ନିର୍ଭରଶୀଳ, ସେମାନେ ଏ ଗାଇଡ଼ଲାଇନ୍ ବିଷୟରେ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସ୍କୁଲ ବସ୍ରେ ସ୍କୁଲ ବସ୍ ଲେଖା ହେବା ନିହାତି ଆବଶ୍ୟକ। ଝରକା ଲୁହା ବାଡ଼ରେ ଆବଦ୍ଧ ହେବା ଦରକାର ଏବଂ ସ୍କୁଲ ବସ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ରହିବା ନିହାତି ଆବଶ୍ୟକ। ଏମିତି କିଛି କଡ଼ା ଗାଇଡ଼ଲାଇନ୍ ଆଣିଛି ସଡ଼କ ଓ ପରିବହନ ବିଭାଗ। ଦର୍ଶକ ବନ୍ଧୁ, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ସହ ରୁଟ୍ ଚାର୍ଟ ରହିବା ଜରୁରୀ ଏବଂ ଡ୍ରାଇଭରଙ୍କର 5 ବର୍ଷର ଅଭିଜ୍ଞତା ଥିବା ଦରକାର ଏବଂ ତାଙ୍କ ଲାଇସେନ୍ସ ଭ୍ୟାଲିଡ୍ ଲାଇସେନ୍ସ ହେଇଥିବା ଦରକାର। ଗାଡ଼ିର ସ୍ପିଡ୍ 50 କିଲୋମିଟରରୁ ଅଧିକ ରହିବ ନାହିଁ। ଏମିତି କିଛି କଡ଼ା ଗାଇଡ଼ଲାଇନ୍ ବା ନୂଆ ଗାଇଡ଼ଲାଇନ୍ ଆଣିଛି ସଡ଼କ ଓ ପରିବହନ ବିଭାଗ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।